ଆଜ୍ଞା, ମୁଣ୍ଡ କାମ କରୁନି ନ କରୁଛି ସେ ସମ୍ପର୍କରେ ସାର୍ଟିଫିକେଟ୍ ଦେବା ପାଇଁ ଆପଣ ମେଣ୍ଟାଲ ହସ୍ପିଟାଲ ଖୋଲି ନାହାନ୍ତି। ସସ୍ମିତ ପାତ୍ର ମେଣ୍ଟାଲ ଡାକ୍ତର ନୁହନ୍ତି। ସମ୍ବିତ ପାତ୍ରଙ୍କର ସେ ଡାକ୍ତରୀ ପଢ଼ିଛନ୍ତି, କିନ୍ତୁ ଯେଉଁ ମେଣ୍ଟାଲ ଡାକ୍ତର ସେ ନୁହନ୍ତି। ବିରୋଧୀ ଦଳ ନେତାଙ୍କର ପ୍ରତି ଯଦି ସମ୍ମାନ ନାହିଁ, ସେଠି ଗଣତନ୍ତ୍ର ବଞ୍ଚିଛି ବୋଲି ଭାବିବା କଥା ନୁହଁ। ଯେ ଯେତେବେଳେ ବିରୋଧୀ ଦଳ ନେତା ଗୋଟେ ପ୍ରସଙ୍ଗ ଉଠାଉଛନ୍ତି ମାନେ ତଥ୍ୟ ଆଧାରରେ, ସେତେବେଳେ ଆପଣ ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କୁ ଆପଣ ଆଟାକ୍ କରୁଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କୁ ଗତ 11 ମାସ ହେଲାଣି ଆପଣ ଆଟାକ୍ କରି ଆସୁଛନ୍ତି, 11 ବର୍ଷ ହେଲାଣି ଆଟାକ୍ କରି ଆସୁଛନ୍ତି। ଆମେ ଦେଖୁଛୁ ରାହୁଲ ଗାନ୍ଧୀ ଆଜି ଯାହା କହୁଛନ୍ତି ଏ ଦେଶର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ସେଇଟା ହେଉଛି ସବୁଠୁ ବଡ଼ ତଥ୍ୟ ଆଉ ସତ୍ୟ। ତାକୁ ଯେଉଁମାନେ ଅସ୍ୱୀକାର କରୁଛନ୍ତି, ସେମାନେ ହେଉଛନ୍ତି ଗଣତନ୍ତ୍ର ଦ୍ରୋହୀ ଏବଂ ଦେଶଦ୍ରୋହୀ। ଗଣତନ୍ତ୍ରର ଲାଇଫ ଲାଇନ୍ ହେଉଛି ନିର୍ବାଚନ, ଏବଂ ନିର୍ବାଚନରେ ଯେଉଁ ଭଳିଆ ଆପଣ 60 ଲକ୍ଷ ଲୋକଙ୍କୁ ଉଡ଼େଇଦେଲେ, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ 60 ଲକ୍ଷ ଲୋକଙ୍କୁ ଉଡ଼େଇଦେଲେ। ମହାରାଷ୍ଟ୍ରରେ ନିର୍ବାଚନ ପୂର୍ବରୁ କୋଟିଏ ପାଖାପାଖି ଭୋଟରଙ୍କୁ ଯୋଡ଼ା ହେଲା। ମାନେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଭିତରେ କୋଟିଏ ଭୋଟର ଆସିକରି କୋଉଠୁ ଉପରୁ ପଡ଼ିଗଲେ। 5ଟା ବେଳେ ଓଡ଼ିଶାରେ ନିର୍ବାଚନର ନମ୍ବର ଯାହା କୁହାହେଉଛି, ଫାଇନାଲ ନମ୍ବର ହେଲା ବେଳକୁ 12% ବଢ଼ିଯାଉଛି। ଆଜ୍ଞା, ଆପଣ ମିନିଟ୍ ଟୁ ଆପଣ ମାନେ ଆୱାର ୱାଇଜ୍ ଅପଡେଟ୍ସ ଦେଉଛନ୍ତି। ଆଜ୍ଞା, ଆୱାର ୱାଇଜ୍ ଅପଡେଟ୍ ଦେଲା ବେଳେ ଆପଣ ଯେତେବେଳେ ଫାଇନାଲ ଟେଲି ଦେଇଛନ୍ତି, ତାଠୁ ହୁଏତ 1% କି 2% ସିନା ବଢ଼ିବ, 12% କେମିତି ବଢ଼ିଗଲା? ଏବଂ ଯେଉଁ ନିର୍ବାଚନ ଆପଣ ଯଦି ଦେଖିବେ, ଯାଜପୁରରେ ପ୍ରାର୍ଥୀମାନେ କହୁଛନ୍ତି, ଆଜ୍ଞା ଆମକୁ ତଥ୍ୟ ଦିଅନ୍ତୁ, ନିର୍ବାଚନ କମିଶନ ତଥ୍ୟ ଦେଉନାହାନ୍ତି, ତଥ୍ୟ ଉଡ଼େଇ ଦିଆହେଉଛି ୱେବସାଇଟ୍ରୁ। ଟୋଟାଲି ନିର୍ବାଚନ ପ୍ରକ୍ରିୟାକୁ ଗୋଟେ ଓପାକ୍ ମିଷ୍ଟେରିୟସ୍ ପ୍ରୋସେସକୁ ନେଇଗଲେଣି ନିର୍ବାଚନ କମିଶନ। ନିର୍ବାଚନ କମିଶନରେ ସିଧାସଳଖ ଯେ ଗୋଟିଏ ଦିନରେ ସାରା ଦେଶରେ ନିର୍ବାଚନ ହେବ, ଅତି ବେଶୀରେ ଗୋଟିଏ ସପ୍ତାହରେ ନିର୍ବାଚନ ହେବ, ମ୍ୟାକ୍ସିମମ୍ ୱାନ୍ ୱିକ୍। ଏବଂ ଯେତେବେଳେ ଭୋଟଦାନ ଆରମ୍ଭ ହେବ, ସେତେବେଳେ ପ୍ରଚାର ବନ୍ଦ ହେବ। ଏପଟେ ନିର୍ବାଚନ ବି ଚାଲିଛି, ପ୍ରଚାର ବି ଚାଲିଛି, ସୋସିଆଲ ମିଡ଼ିଆରେ ଡ୍ରାମା ଚାଲିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଜିର ତାରିଖରେ ବି ଯେଉଁ ପ୍ରପୋଜାଲ ଅଛି, ସେଇ ପ୍ରପୋଜାଲ ଅନୁସାରେ ଦେଖିଲେ ସେଟା ଯାଇକରି 2039ରେ ହେବ। ଆଜିର ଯେଉଁ ଡ୍ରାଫ୍ଟ, ଯେଉଁଟା ନରେନ୍ଦ୍ର ମୋଦି ସରକାର ଯେଉଁ ଡ୍ରାଫ୍ଟ କରୁଛନ୍ତି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେଇଟା ଯଦି ଆଜି ବି ଗ୍ରହଣ, ପ୍ରଥମ କଥା ତ ଗ୍ରହଣ ହେବ ନାହିଁ। ଗ୍ରହଣ ହେବା ପାଇଁ ନମ୍ବର ନାହିଁ ଭାରତୀୟ ଜନତା ପାର୍ଟି ପାଖରେ, ଏନଡିଏ ପାଖରେ। କାରଣ 2/3 ସଦସ୍ୟଙ୍କର ସମର୍ଥନ ଦରକାର ଉଭୟ ଲୋକସଭାରେ ଏବଂ ରାଜ୍ୟସଭାରେ, ତା ସହିତ ବିଧାନସଭା ଗୁଡ଼ିକରେ ମଧ୍ୟ ସେଇଟା ଗୃହୀତ ହେବା ଦରକାର। It's a very long process. ଯଦି ଆଜିର ତାରିଖରେ ବି ସେଟା ଯଦି ଲାଗୁ ହୁଏ, ତାହେଲେ ଯାଇକରି 2039 ନିର୍ବାଚନରେ ସେଟା ହେବ। ଏବେ କ'ଣ ଅଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍? ଆଜିର କଥା କୁହ ନା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ 2040 ବେଳକୁ ଧରିକିରି କିଏ କଥା ହେଉଛି? ନିଶ୍ଚିତ ଭାବରେ ଯେତେବେଳେ ବିଜେଡି ଯେଉଁ ତଥ୍ୟ ରଖିଲା, ସେ ତଥ୍ୟର ଉତ୍ତର ନିର୍ବାଚନ କମିଶନ ଦେଲେ ଏବଂ ନିର୍ବାଚନ କମିଶନଙ୍କର ଉତ୍ତର ଆଦୌ ସନ୍ତୋଷଜନକ ନଥିଲା। କେବଳ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରିକିରି ମାନେ ଗୋଟେ ଫେକ୍ ଆନ୍ସର ଦେଉଛନ୍ତି ନିର୍ବାଚନ କମିଶନ। ଯେଉଁ କାମ ରାହୁଲ ଗାନ୍ଧୀ କରୁଛନ୍ତି, ସେ ସମାନ କାମ ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ବିଜେଡି କରିବା ଦରକାର। କିନ୍ତୁ ମୁଁ ଜାଣିନାହିଁ ଯେ ବିଜେଡି କାହିଁକି ନିର୍ବାଚନ କମିଶନଙ୍କର କଥାକୁ ନେଇକରି ଚୁପ୍ ପଡ଼େ। ଏବଂ ଓଡ଼ିଶାରେ ଆଉ ଗୋଟେ ତ ବଡ଼ ସମସ୍ୟା ହେଉଛି ଯେ ଯେଉଁ ଲୋକ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ସରକାର ବଦଳିଲା କ୍ଷଣି ତାଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଶାସନ ସଚିବ କରିକି ଅଣାଗଲା। ଏବଂ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଅଛନ୍ତି, ସିଏ କେନ୍ଦ୍ରର ନିର୍ବାଚନ କମିଶନରେ କାମ କରୁଥିଲେ, ଡେପୁଟି କମିଶନର ଅଫ ଇଲେକ୍ସନ ଥିଲେ। ତେଣୁ ବିଜେଡି ଏ ପ୍ରସଙ୍ଗକୁ ଅଧିକ ଉଠାଇବାର ଆବଶ୍ୟକତା ଅଛି। କାହିଁକି ବିଜେଡି ଉଠାଉନାହିଁ, ସେଟା ବିଜେଡି ଜାଣିଥିବ, ବିଜେଡି ବାଲା ତାର ଉତ୍ତର ଦେବେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ଏ କ୍ଷେତ୍ରରେ ସବୁଠୁ ଅଧିକ ଭିକ୍ଟିମ୍ ତ ହେଉଛି ବିଜେଡି। କାରଣ ବିଧାନସଭା ନିର୍ବାଚନରେ ବିଜେପିଠୁ ଅଧିକ ଭୋଟ ପାଇଲା ବିଜେଡି, ପାଖାପାଖି 1% ଭୋଟ ବିଜେଡିର ଅଧିକ। କିନ୍ତୁ ରହସ୍ୟମୟ ଭାବରେ ବିଜେପିର ଆସନ ସଂଖ୍ୟା ହେଇଗଲା 78, ବିଜେଡିର ଆସନ ସଂଖ୍ୟା ହେଇଗଲା 51। ଏବଂ ଲୋକସଭାରେ ଆହୁରି ବଡ଼ ରହସ୍ୟମୟ ଯେ ହଠାତ୍ 20ଟା ଯାକ ଆସନ ପଛିଗଲା। ଆରେ ବାବୁ, ଏତେ କମ୍ ଗ୍ୟାପ୍ରେ ଲୋକସଭା ଏବଂ ବିଧାନସଭାରେ କ'ଣ ଏତେ ପରିମାଣରେ ସ୍ପ୍ଲିଟ୍ ଭୋଟିଂ ହେଲା? ସ୍ପ୍ଲିଟ୍ ଭୋଟିଂ ଅତି ବେଶୀରେ 2%, 4% ସିନା ହବ।
ପୁରା ଏଣ୍ଟାୟାର 20ଟା ଯାକ ଲୋକସଭା ଆସନ ବିଜେଡି ହାତରୁ ଚାଲିଗଲା। ୟାର କାରଣ କ'ଣ? ଅର୍ ବିଜେଡି ଜାଣି ଜାଣି ବିଜେପିକୁ ଦେଇଛି ଏ ଆସନ ଗୁଡ଼ିକ, ନଚେତ୍ ବିଜେପି ଧାନ୍ଦଲି କରିକି ନେଇଛି। ତା ଛଡ଼ା ଅନ୍ୟ କୌଣସି ଉତ୍ତର ଅଛି?
କିନ୍ତୁ ଆବଶ୍ୟକ ପଡୁଛି ତ।
ବିଜେଡି ନିଶ୍ଚିତ ଭାବରେ ୟାକୁ ନେଇକରି ଗୋଟେ ବଡ଼ ଆନ୍ଦୋଳନ କରିବା କଥା, ଯୋଉ କାମ ବର୍ତ୍ତମାନ ରାହୁଲ ଗାନ୍ଧୀ କରୁଛନ୍ତି। ଯୋଉ କାମ ରାହୁଲ ଗାନ୍ଧୀ କାମ କରୁଛନ୍ତି, ସେ କାମ ବିଜେଡି କରିବା ଦରକାର ଓଡ଼ିଶାରେ। କିନ୍ତୁ ବିଜେଡି ରହସ୍ୟମୟ ଭାବରେ ନୀରବ ଅଛି। କ'ଣ ପାଇଁ ନୀରବ ଅଛି ଆମେ ଜାଣିନୁ।
ନାଇଁ, ଏ ଆରୋପ ଉଠେଇଲେ ବିଜେଡି ବି ଇଣ୍ଡି ମେଣ୍ଟ ସହିତ ମିଶିବାକୁ ପଡ଼ିବ।
ସେମାନେ ଇଣ୍ଡି ମେଣ୍ଟରେ ରହିବେ କି ନ ରହିବେ, ତାଙ୍କର କଂଗ୍ରେସ ସହିତ ଗଠବନ୍ଧନ ହେବ କି ନ ହେବ, ସେଇଟା ଭିନ୍ନ କଥା। କିନ୍ତୁ ଓଡ଼ିଶାରେ ଆଜି ମଧ୍ୟ ବିଜେଡିର ଷ୍ଟ୍ରେଙ୍ଗଥ ଅଛି ଏବଂ ଓଡ଼ିଶାରେ ବିଜେଡିକୁ ଆପଣ ପୋଛି ଦେଇ ପାରିବେ ନାହିଁ ସମ୍ପୂର୍ଣ୍ଣ ଭାବେ। BJD is a very powerful regional political party. ଆଜି ମଧ୍ୟ ତାଙ୍କର ସେ ସ୍ଥିତି ଅଛି, କିନ୍ତୁ ସେମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବାର ଆବଶ୍ୟକତା।